ଭାରତୀୟ କ୍ରୀଡ଼ା ଇତିହାସରେ କେବଳ ଜଣେ ଖେଳାଳି ହିଁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ହେଉଛନ୍ତି ପୂର୍ବତନ ଷ୍ଟାର କ୍ରିକେଟର ସଚିନ ତେନ୍ଦୁଲକର। 2014 ମସିହାରେ ଭାରତର ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ସେ ସମ୍ମାନିତ ହୋଇଥିଲେ। ତାଙ୍କ ପୂର୍ବରୁ କିମ୍ବା ତାଙ୍କ ପରେ କୌଣସି ଖେଳାଳି ଏହି ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ ହୋଇନାହାନ୍ତି। ବର୍ତ୍ତମାନ ଭାରତର ଆଉ ଜଣେ ପୂର୍ବତନ ଷ୍ଟାର କ୍ରିକେଟର ସୁରେଶ ରାଇନା ବିରାଟ କୋହଲିଙ୍କୁ ଭାରତ ରତ୍ନରେ ସମ୍ମାନିତ କରିବାକୁ ଦାବି କରିଛନ୍ତି। ଭାରତୀୟ କ୍ରିକେଟ ପ୍ରତି କୋହଲିଙ୍କ ଅବଦାନକୁ ଦୃଷ୍ଟିରେ ରଖି ତାଙ୍କୁ ଏହି ସମ୍ମାନ ମିଳିବା ଉଚିତ ବୋଲି ସେ କହିଛନ୍ତି। ବିରାଟ କୋହଲି ଯେତେ ଉପଲବ୍ଧି ହାସଲ କରିଛନ୍ତି, ଭାରତ ଓ ଭାରତୀୟ କ୍ରିକେଟ ପାଇଁ ସେ ଯାହା ବି କରିଛନ୍ତି, ସେଥିପାଇଁ ତାଙ୍କୁ ଭାରତରତ୍ନ ମିଳିବା ଉଚିତ। ଭାରତ ସରକାର ତାଙ୍କୁ ଭାରତ ରତ୍ନ ଦେବା ଆବଶ୍ୟକ। ଷ୍ଟାର ସ୍ପୋର୍ଟସର ଏକ ଶୋରେ ଯୋଗ ଦେବା ଅବସରରେ ସେ ଏପରି କିଛି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।